ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୀଠେ ପୀଠେ ମାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପୁଣି ଥରେ ଆପଣମାନଙ୍କୁ ଶାରଦୀୟ ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ। ପୁଣି ଥରେ ଆଜି ଆପଣମାନଙ୍କୁ ଆଉ ଏକ ଶକ୍ତିପୀଠକୁ ମୁଁ ବୁଲେଇ ନେବି। ସେ ଶକ୍ତିପୀଠର ମହିମା କ'ଣ ରହିଛି ବା ବିଶେଷତ୍ୱ କ'ଣ ରହିଛି ସେ ସମ୍ପର୍କରେ ଜାଣିବା। କିନ୍ତୁ ଆପଣ ଜାଣିସାରିବେନି ମୁଁ ବାଙ୍କିରେ ଛିଡ଼ା ହେଇଛି। କଟକ ଜିଲ୍ଲାର ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ପୀଠକୁ ଯିବା। ଶକ୍ତିପୀଠ ଭିତରେ ଏଇ ପୀଠ ଅନ୍ୟତମ ବା ଓଡ଼ିଶାର ଯେଉଁ 8 ଗୋଟି ଶକ୍ତିପୀଠ ରହିଛି ତା ଭିତରୁ ଏ ପୀଠ ଅନ୍ୟତମ କୁହାଯାଏ। ଇଏ ହେଉଛି ଶକ୍ତି କ୍ଷେତ୍ର। ଆଉ ଦୁଇଟି ଯୁଗର ସମ୍ପର୍କ ମଧ୍ୟ ରହିଛି। କୁହାଯାଏ ସତ୍ୟଯୁଗ ଆଉ ତ୍ରେତା ଯୁଗର ସମ୍ପର୍କ ରହିଛି। ମନ୍ଦିର ଭିତରକୁ ଗଲେ ସେ ସମ୍ପର୍କରେ ଅଧିକ ଜାଣିବା। କିନ୍ତୁ ଯଦି ଆପଣ ଭୁବନେଶ୍ୱରରୁ ବାହାରୁଛନ୍ତି ତାହେଲେ 65 କିଲୋମିଟର ଦୂର ଅତିକ୍ରମ କରିବେ, ତାପରେ ମାଙ୍କ ପୀଠରେ ପହଞ୍ଚିବେ। ମାଙ୍କ ପୀଠର ମହିମା ଅନନ୍ୟ। ମା ହେଉଛନ୍ତି କରୁଣାମୟୀ। ଏହି ସମୟରେ ମାଙ୍କର ଷୋଳ ପୂଜା ଚାଲିଛି। ତେବେ ଡେରି କରିବାନି, ଚାଲନ୍ତୁ ଯିବା ମାଙ୍କ ପୀଠକୁ ଆଉ ମାଙ୍କ ମହିମା ବିଷୟରେ ଅଧିକ ଜାଣିବା। ଜୟ ମା ଚର୍ଚ୍ଚିକା। ଧନୀ ଗୁଣୀ ଜ୍ଞାନୀ ମାନି ଗରିବ ହୁଅନ୍ତୁ, ସମସ୍ତେ ମାଙ୍କ ପାଖରେ ଏକ। ସମସ୍ତଙ୍କ ପାଇଁ ମା ଏକ। ଭାବ ଭକ୍ତିରେ ଡାକିଲେ ମା ସମସ୍ତଙ୍କ କଷ୍ଟ ଦୂର କରନ୍ତି। ଆମେ ମାଙ୍କ ପୀଠରେ ପହଞ୍ଚି ସାରିଛୁ। ମା ଚର୍ଚ୍ଚିକା ବାଙ୍କିର ଆରାଧ୍ୟ ଦେବୀ। ମାଙ୍କ ପୀଠରେ ପହଞ୍ଚିଲା ପରେ ବର୍ଷା ଲାଗି ରହିଛି, କିନ୍ତୁ ମାଙ୍କୁ ଦେଖିବାର ମୋହ ଆମେ ପରିତ୍ୟାଗ କରିପାରୁନୁ। ମାଙ୍କ ପୀଠର ବିଶେଷତ୍ୱ ଅନେକ। ଆମେ ପୀଠରେ ପହଞ୍ଚିଲା ପରେ ପ୍ରଥମେ ଆପଣ ଜଗନ୍ନାଥ ମନ୍ଦିର ପାଇବେ ବା ଶ୍ରୀଜୀଉଙ୍କ ମନ୍ଦିର। ଆପଣ ପ୍ରଥମେ ଏଇଠି ନିଶ୍ଚୟ ପ୍ରଣିପାତ କରିବେ, କାରଣ କୁହାଯାଏ ମାଙ୍କ ପୀଠର ମହିମା ସହିତ ଜଗନ୍ନାଥଙ୍କ ସମ୍ପର୍କ ରହିଛି ବା ମାଙ୍କର ଜଗନ୍ନାଥଙ୍କ ସହିତ ସମ୍ପର୍କ ରହିଛି। ଆଗକୁ ଜାଣିବା ସେ ସମ୍ପର୍କ କ'ଣ। କିନ୍ତୁ ମୁଁ ଯେମିତି ମୂଳରୁ କହୁଥିଲି, ମାଙ୍କର ଦୁଇଟି ଯୁଗ ସହିତ ସମ୍ପର୍କ ରହିଛି। ତ୍ରେତା ଯୁଗ, ସତ୍ୟ ଯୁଗ ସହିତ ସମ୍ପର୍କ ରହିଛି। ପ୍ରଥମେ ଆସିଲେ ଆପଣଙ୍କୁ ପାହାଚ ଡେଇଁବାକୁ ପଡ଼ିବ ବା ପାହାଚ ଅତିକ୍ରମ କରିବାକୁ ପଡ଼ିବ, ତାପରେ ମାଙ୍କ ପୀଠରେ ଆପଣ ପହଞ୍ଚିବେ। ବଡ଼ କଥା ହେଉଛି, କୁହାଯାଏ ଯେଉଁ ଗିରିଶୃଙ୍ଗ ରହିଛି ବା ଯଦି ଦେଖିବେ ରୁଚିକ ଗିରି ରହିଛି, ଯେଉଁ ପାହାଡ଼ ରହିଛି, ତା ଉପରେ ମାଙ୍କ ମନ୍ଦିରଟି ଅଛି ବା ଅବସ୍ଥିତ ରହିଛି। ଆଉ ଯେଉଁ ରୁଚିକ ଗିରି କଥା କୁହାଯାଏ ପରଶୁରାମଙ୍କର ଜେଜେ ହେଉଛନ୍ତି ସିଏ, ତାଙ୍କ ନାଁ ଅନୁସାରେ ଏଇ ଗିରିର ନାଁ ମଧ୍ୟ ରୁଚିକ ରହିଛି। ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚିକାଙ୍କ ପୀଠରେ ପହଞ୍ଚି ସାରିଛୁ। ଅତ୍ୟନ୍ତ ସୁନ୍ଦର ମନୋହର ମନ୍ଦିର ବା ପୀଠ ଆମେ ଆପଣଙ୍କୁ ଦେଖେଇବୁ, କିନ୍ତୁ ବାହାରର ସୁନ୍ଦର ବହୁତ ସୁନ୍ଦର ହେଇଛି। ଆପଣ କେବେ ଆସିଲେ ତାକୁ ଅନୁଭବ କରିପାରିବେ। କିନ୍ତୁ ଯଦି ଆପଣ ଆସିବେ, ପ୍ରଥମେ ଦେଖିବେ ଜଗନ୍ନାଥଙ୍କ ମନ୍ଦିର ଅଛି। ମୁଁ ଯେମିତି କହୁଥିଲି କି ପ୍ରଥମରୁ ଜଗନ୍ନାଥଙ୍କ ସହିତ ମାଙ୍କର ସମ୍ପର୍କ ରହିଛି, ସେ ସମ୍ପର୍କକୁ ନେଇ ଆମେ କଥା ହେବା। କିନ୍ତୁ ବାହାରୁ ପ୍ରଥମେ ଦେଖିବେ ଆପଣ ଯେଉଁ ବାହାର ବେଢ଼ା କଥା କୁହାଯାଏ, ଯାହା କାଠ କାମ ହୋଇଛି, କାରୁକାର୍ଯ୍ୟ ହୋଇଛି, ଭିତରେ ଗଲେ ଆମେ ଦେଖିବା। ତା ଉପରକୁ ହେଉଛି ଯେଉଁ ଗିରି କଥା କୁହାଯାଉଛି ବା ଯେଉଁ ରୁଚିକ ଗିରି କଥା କହୁଛି, ଯାହା ଉପରେ ମାଙ୍କ ମନ୍ଦିର ରହିଛି, ସେ ମନ୍ଦିରର ବିଶେଷତ୍ୱ କଥା ମଧ୍ୟ କଥା ହେବା। କିନ୍ତୁ କୁହାଯାଏ ପରଶୁରାମ ଏଇଠି ସାଧନା କରିଥିଲେ, ତପସ୍ୟା କରିଥିଲେ। ମାତୃହନ୍ତା ଅଭିଶାପ ଯାହା ରହିଥିଲା, ତପସ୍ୟା ପରେ ମା ଚର୍ଚ୍ଚିକା ତାଙ୍କୁ ଅଭିଶାପରୁ ମୁକ୍ତ କରିଥିଲେ। ପୁରା କଥାବସ୍ତୁ କ'ଣ ଆମେ ମଧ୍ୟ ଜାଣିବା। ତ୍ରେତୟା ଯୁଗ କଥା ମଧ୍ୟ ମୁଁ କହୁଥିଲି, ଯେମିତି ପରଶୁରାମଙ୍କ କଥା, ସେପରି ସତ୍ୟଯୁଗ କଥା ମଧ୍ୟ ରହିଛି। ସତ୍ୟଯୁଗର କାହାଣୀଟିଏ ରହିଛି, ମା କିଭଳି ଭାବେ ପୁରାପୁରି ଚର୍ଚ୍ଚିତା ହେଇଥିଲେ। ଦେବତାମାନେ ଯେହେତୁ ମାଙ୍କୁ ପୂଜା କରିଥିଲେ, ଆରାଧନା କରିଥିଲେ, ଚର୍ଚ୍ଚା କରିଥିଲେ, ତେଣୁ ମାଙ୍କ ନାଁ ମଧ୍ୟ ଚର୍ଚ୍ଚିକା ରହିଛି। ତା ଛଡ଼ା ମାଙ୍କ ନାଁ କାହିଁକି ଚର୍ଚ୍ଚିକା, ଆହୁରି କିଛି କଥା ବସ୍ତୁ ମଧ୍ୟ ରହିଛି, ସେ ସମ୍ପର୍କରେ କଥା ହେବା। ଆସନ୍ତୁ ସିଧାସଳଖ ଯିବା, ମନ୍ଦିରର ବିଶେଷତ୍ୱ କ'ଣ ରହିଛି ସେ ସମ୍ପର୍କରେ କଥା ହେବା।
ଆପଣ ଯଦି ପୀଠକୁ ଆସୁଛନ୍ତି, ମନ୍ଦିର ଦେଖିବେ, ପୀଠର ଉନ୍ନତିକରଣ କାର୍ଯ୍ୟ ଦେଖିବେ। କିନ୍ତୁ ବହୁତ ପୂର୍ବରୁ କୁହାଯାଏ ଏଠି କେବଳ ଘଞ୍ଚ ଜଙ୍ଗଲ ଥିଲା। ସେହି ସମୟରେ ବିଦ୍ୟାପତି, ଆପଣ ଜାଣିଥିବେ, ଆମେ ତାଙ୍କର କାହାଣୀ ମଧ୍ୟ ଶୁଣିଛେ, ନୀଳମାଧବକୁ କେମିତି ସେ ଖୋଜୁଥିଲେ। ସେହି ସମୟରେ ସେ ନୀଳମାଧବକୁ ଖୋଜି ଖୋଜି ଏଇଠି ପହଞ୍ଚିଥିଲେ, ମାଆଙ୍କ ଅଧିଆ ପଡ଼ିଥିଲେ, ମାଆଙ୍କ ଶରଣରେ ସେ ଆସିଥିଲେ। ପରବର୍ତ୍ତୀ ସମୟରେ ମାଆଙ୍କୁ ସେ ଯେତେବେଳେ ପୂଜା କରିଥିଲେ, ମା ତାଙ୍କୁ କହିଥିଲେ କେଉଁଠି ମିଳିବେ ନୀଳମାଧବ। ଇଏ ହେଉଛି ଜନଶ୍ରୁତି, ଅନେକ ବିଶ୍ୱାସ, ଅଲୌକିକ ମହିମା ରହିଛି। ତେବେ ଆଉ କିଛି କଥା ଜାଣିବା ମାଆଙ୍କ ସମ୍ପର୍କରେ, ଆସନ୍ତୁ କଥା ହେବା। ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଗଣେଶ୍ୱର ସ୍ୱାଇଁ, ଯିଏ ହେଉଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ, ଦେବୀ ଉପାସକ ମଧ୍ୟ।
ଏ ଭୂଖଣ୍ଡର ଇଷ୍ଟଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ମା ଚର୍ଚ୍ଚିକାଙ୍କର କଟିଦେଶ ବକ୍ର ହୋଇଥିବାରୁ ମାଙ୍କର ଅନ୍ୟ ନାମ ହେଉଛି ବକ୍ରେଶ୍ୱରୀ। ବକ୍ରେଶ୍ୱରୀଙ୍କ ନାମାନୁସାରେ ଭୂଖଣ୍ଡର ନାମ ହେଉଛି ବକ୍ରଗଡ଼। କାଳକ୍ରମେ ଅପଭ୍ରଂଶ ହେଇକି ବାଙ୍କିଗଡ଼ ଏବଂ ବାଙ୍କି ନାମରେ ନାମିତ ହେଇଛି। ଏ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ବିଲୁପ୍ତ ସେ ଇତିହାସ ବିସ୍ମୃତି ଗର୍ଭରେ। ମୁଁ ଆପଣମାନଙ୍କୁ ନେଇଯାଉଛି ସହସ୍ର ଶତାବ୍ଦୀ ତଳକୁ। ଆପଣଙ୍କର ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କର ଅନ୍ୱେଷଣ ପାଇଁ ସୁଦୂର ଉଜ୍ଜୟିନୀରୁ ଯାତ୍ରା କରି ମହାନଦୀ କୂଳରେ ପହଞ୍ଚି ମାଙ୍କ ପାଖରେ ଅଧିଆ ପଡ଼ିଥିଲେ। ମାଙ୍କର କୃପା ଆଶୀର୍ବାଦରେ ସେ ନୀଳମାଧବଙ୍କୁ ଦର୍ଶନ କଲେ ଏବଂ ଜଗନ୍ନାଥଙ୍କୁ ପ୍ରତିଷ୍ଠା କଲେ। ସେଇଥିପାଇଁ ସ୍କନ୍ଦ ପୁରାଣର ଗୋଟିଏ ଅତ୍ୟନ୍ତ ଉଜ୍ଜ୍ୱଳମୟ ମ୍ଳାନ ପଙ୍କ୍ତି, ସୀମା ଉତ୍କଳ ଦେଶସ୍ୟ ବିଭଜନ୍ତି ବନାନ୍ତରେ ମାର୍ଗସ୍ଥା ଚଣ୍ଡିକାଂ ପ୍ରାପ୍ୟ ଚର୍ଚ୍ଚିତ ମୁଣ୍ଡମାଳୟା। ମା ଚର୍ଚ୍ଚିକାଙ୍କର କୃପାରୁ ସେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଥିଲେ ବୋଲି ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି। କେବଳ ସେତିକି ନୁହଁ, ଜଗନ୍ନାଥ ସଂସ୍କୃତି ସହିତ ବାଙ୍କିର ଅତ୍ୟନ୍ତ ମାନେ ଆବେଗ ସମ୍ପର୍କ ରହିଛି। ଆପଣ ଦେଖିବେ, ଯେଉଁ ରଥଯାତ୍ରା ହେଉଛି, ଯେଉଁ ରଥ ଖଳା, ଯେଉଁଠି ରଥ ନିର୍ମାଣ ଅକ୍ଷୟ ତୃତୀୟା ଠାରୁ ଯେତେବେଳେ ରଥ ଅନୁକୂଳ ହେଇଥାଏ, ସେ ରଥ ଖଳାର ଇଷ୍ଟ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ମା ଚର୍ଚ୍ଚିକାଙ୍କର ସୁପରଭିଜନରେ ରଥଯାତ୍ରା ହୁଏ। ଏ ହେଉଛି ପ୍ରଭୁଙ୍କ ପ୍ରତି ଏ ବାଙ୍କିବାସୀଙ୍କର ଏକ ମହାର୍ଘ୍ୟ ସେବା।
ଦର୍ଶକ ବନ୍ଧୁ, ମାଆଙ୍କ ପୀଠରେ ଆମେ ଆଉ ମାଆଙ୍କ ପୀଠ ବିଷୟରେ ଅଧିକ ଜାଣିବା। ଷୋଳ ପୂଜା ମଧ୍ୟ ଚାଲିଛି, ଆମେ ଦେଖୁଛୁ ଭକ୍ତମାନେ ଆସୁଛନ୍ତି, ଭୋଗରାଗ କରୁଛନ୍ତି, ମାଆଙ୍କ ଆଶୀର୍ବାଦ ନେଉଛନ୍ତି। ଆଉ ମାଆଙ୍କ ପୀଠକୁ ଯେତେବେଳେ ଆସିବେ, ଏ ମନ୍ଦିରର କାରୁକାର୍ଯ୍ୟ ଆପଣଙ୍କୁ ବିମୋହିତ ନିଶ୍ଚୟ କରିବ। ଆଉ ମାଆଙ୍କ ବେଶ ତ ଅତ୍ୟନ୍ତ ଆକର୍ଷଣୀୟ, ସେ ବିଷୟରେ ପଛରେ ଆମେ କଥା ହେବା। କିନ୍ତୁ ଆମ ସହିତ ଅଛନ୍ତି ମାଆଙ୍କ ସେବକ ବା ମୁଖ୍ୟ ପୂଜକ ଗନ୍ଧର୍ବ ପଣ୍ଡା ଅଛନ୍ତି। ପ୍ରଥମେ ତାଙ୍କୁ ସ୍ୱାଗତ କରିବା, ମାଆଙ୍କ ବିଷୟରେ ଅଧିକ ଜାଣିବା।
ମା ଚର୍ଚ୍ଚିକା ଆମ ବାଙ୍କି ଅଧିଷ୍ଠାତ୍ରୀ ଦେବୀ ଏବଂ ବାଙ୍କି ମହାରାଣୀ କହିଲେ ବି କିଛି ଭୁଲ ନୁହେଁ। ଆମର ଏଇ ଯେଉଁ ଷୋଳ ପୂଜା ପର୍ବ ଚାଲିଛି, ପ୍ରଥମତଃ ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ପୂଜା ଚାଲେ ଏବଂ ମହାଷ୍ଟମୀରେ ମା ମହିଷାସୁର ବେଶରେ ଦର୍ଶନ ଦେଇ ଭକ୍ତମାନଙ୍କୁ କୃତାର୍ଥ ଲାଭ କରନ୍ତି। ଆଉ ପର୍ବ ଦିନର ହେଲା ନୀତି, ପ୍ରଥମ ଷୋଳ ପୂଜା ଦିନ ଆମର ନେତ୍ର ବନ୍ଧାଯାଏ, ରାଜଗୁରୁ ମହାଶୟ ଆସନ୍ତି, ଛାମୁ ଚଣ୍ଡୀ ମହାଶୟ ଆସନ୍ତି। ତାପରେ କଳସ ବସା ହୁଏ। କଳସ ବସି ସାରିଲା ପରେ ତାପରେ ମାଆଙ୍କର ସ୍ନାନ ଇତ୍ୟାଦି କରାଯାଏ। ସ୍ନାନ 108 ପାଣିରେ ମା ସ୍ନାନ କରନ୍ତି, ଯିଏକି ସେବକ ଭାଇମାନେ ମହାନଦୀରୁ ପାଣି ଆଣନ୍ତି 108 ମାଟିଆ। ସେ 108 ମାଟିଆ ବନଦୁର୍ଗା ମନ୍ତ୍ରରେ ମାଆଙ୍କୁ ସ୍ନାନ କରାଯାଏ। ସ୍ନାନ କରାଯାଇ ତାପରେ ସେତେ ସକାଳ ରାତି 4ଟାରୁ ମନ୍ଦିର ଖୋଲାଯାଏ ଏବଂ ମଙ୍ଗଳା ଆଳତୀ କରାଯାଏ। ମଙ୍ଗଳା ଆଳତୀ ପରେ ତାପରେ ଆମର ମାଆଙ୍କର ସ୍ନାନ କରାଯାଏ, ମା ବେଶ କରାଯାଏ। ବେଶ ସରିଲା ପରେ ତାପରେ ସୂର୍ଯ୍ୟ ପୂଜା ହୁଏ, କଳସ ପୂଜା ହୁଏ, ଦ୍ୱାରପାଳ ପୂଜା ହୁଏ ଏବଂ ମାଆଙ୍କର ବଲ୍ଲଭ ଭୋଗ କରାଯାଏ।
ଏଇ ଯେଉଁ ଆମିଷ ଭୋଗ ହୁଏ ଏଇ ସମୟରେ?
ଆଜ୍ଞା, 16 ଦିନ ଯାକ ନିଶ୍ଚିତ ଆମିଷ ହେବ ମାଆଙ୍କ ପୀଠରେ, ସାରା ବର୍ଷ ହେବ, କେବଳ କାର୍ତ୍ତିକ, ମାଘ, ବୈଶାଖ ଏଇ 3 ମାସେ ହେବନି।
ଆଉ ଏଇ ଯେଉଁ ଅଷ୍ଟମୀ, ନବମୀ, ଦଶମୀରେ କ'ଣ ହୁଏ?
ମହାଷ୍ଟମୀରେ ଆମର ନେତ୍ରବନ୍ଧା ହୁଏ। ନେତ୍ରବନ୍ଧା ହୋଇ ମାଆଙ୍କର ବୀରବେଶରେ ସଜାଯାଇ ବିଭିନ୍ନ ବଳି ପ୍ରଥା ଅଛି, ବଳି ପ୍ରଥା କରାଯାଏ। ଆଜିକାଲି ତ ବଳି ପ୍ରଥା ବନ୍ଦ ହେଇଗଲାଣି, ସେ କୁଷ୍ମାଣ୍ଡ ବଳି ଦିଆଯାଏ। ଆଉ
ମାଆଙ୍କ ବିଶେଷତ୍ୱ କ'ଣ? କେଉଁ ଫୁଲରେ ପୂଜା ହୁଅନ୍ତି, କେଉଁ ମନ୍ତ୍ରରେ ପୂଜା ହୁଏ?
ସେ ବନ ଦୁର୍ଗା ମନ୍ତ୍ରରେ ପୂଜା ହୁଅନ୍ତି ଏବଂ ମାଆଙ୍କର ବିଶେଷ ପ୍ରିୟ ପୁଷ୍ପ ହେଲା ମନ୍ଦାର ପୁଷ୍ପ ଏବଂ ବିଲ୍ୱପତ୍ର। ବିଲ୍ୱପତ୍ର ସେ ବଳି ଭୋଗରେ ମଧ୍ୟ ବିଲ୍ୱପତ୍ର ପଡ଼ି ପୂଜା ହୁଏ, ଆମିଷରେ ମଧ୍ୟ ବେଲପତ୍ର ପଡ଼ିକି ପୂଜା ହୁଏ।
ମାଆଙ୍କର ସକାଳ ଧୂପରେ ହେବ ଖେଚୁଡ଼ି, ତରକାରୀ, ଶାଗ, କ୍ଷୀରି। ଦ୍ୱିପହର ଧୂପରେ ଖେଚୁଡ଼ି, ତରକାରୀ, କ୍ଷୀରି, ଅନ୍ନ, କାକେରା। ରାତି ଧୂପରେ ହେବ ଦହି ପଖାଳ, ତରକାରୀ, ଅଧରପଣା, ବଡ଼ ସିଙ୍ଗାର ହେଇ ମାଆଙ୍କର ପୌଢ଼ କରାଯିବ।
ମାଙ୍କର ଏ ପୀଠରେ ତନ୍ତ୍ର ସାଧନା କରାଯାଏ। ତନ୍ତ୍ରପୀଠ ଭାବେ ମଧ୍ୟ ପରିଚିତ ବା ପ୍ରସିଦ୍ଧି ରହିଛି ମାଙ୍କର ଏ ପୀଠ। ଚାମୁଣ୍ଡା ମନ୍ତ୍ରରେ ମାଙ୍କର ପୂଜା କରାଯାଏ। ଅଧିକ ଆଲୋଚନା କରିବା, ଆମ ସହିତ ପୂଜା କମିଟିର ସଭାପତି ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସନ୍ତୋଷ କୁମାର ରଣା ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ସାର୍ କୁହନ୍ତୁ, ଆମେ ଆସିଲୁ, ମାଙ୍କର ମନ୍ଦିରର କାରୁକାର୍ଯ୍ୟ ତ ବିମୋହିତ କଲା, କିନ୍ତୁ ମୁଁ ଦେଖୁଛି ପଛରେ ଘଟ ବସିଛି, ଷୋଳ ପୂଜା ପାଇଁ ଘଟ ବସିଛି, ଆଉ ୟାର ବିଶେଷତ୍ୱ ମଧ୍ୟ ରହିଛି, ସେ ବିଷୟରେ ଟିକେ କହିବେ, ଆଉ ପୁରା ପୀଠର ବିଶେଷତ୍ୱ କ'ଣ?
ବହୁ ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁ ବହୁ ଅଞ୍ଚଳରୁ ଆସିଥାନ୍ତି ଏବଂ ମାଆଙ୍କର ବିଶେଷତ୍ୱ ହେଲା ଏ ସ୍ୱତନ୍ତ୍ର ପୂଜା, ଷୋଳ ପୂଜା, ଷୋଡ଼ଶ ଉପରେ ପୂଜା କରାଯାଏ। ବର୍ତ୍ତମାନ ନବରାତ୍ର ଚାଲିଛି। ମା କାଳୀ, ତାରା, ଷୋଡ଼ଶା, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତିକୀ, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳୀ, ଏଭଳି ଭାବରେ ବହୁ ପୂଜା ତାଙ୍କର କରାଯାଏ ଏବଂ ଆମର ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଷ୍ଟମୀ 29 ତାରିଖ ପର୍ଯ୍ୟନ୍ତ ଚାଲେ। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ନିଜର ମାନସିକ, ପିଲା ପାଇଁ, ପରିବାର ପାଇଁ, ନିଜର ସମସ୍ତ ମାନସିକ ପୂରଣ କରିବା ପାଇଁ ମାଆଙ୍କ ପାଖରେ ବ୍ରତ କରିଥାନ୍ତି। ଅନେକ ଭକ୍ତ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆସନ୍ତି। ଇଏ ହେଉଛି ରୁଚିକା ପୀଠ, ଯେଉଁଠି ରୁଚିକ ମୁନି ଋଷି ତପସ୍ୟା କରିଥିଲେ, ଯାହାଙ୍କର ମା ହେଉଛି ରେଣୁକା। ଏଠି ତପସ୍ୟା ପରେ ଏକୁ ପରଶୁରାମ ପୀଠ ମଧ୍ୟ କୁହାଯାଏ। ଏହାର ଅନେକ କିମ୍ବଦନ୍ତୀ ଅଛି, ଯାହା ଆପଣମାନେ ସମୟ ଅନୁସାରେ ଏଠି ରାଜବାଟୀ ଆଜି ବି ରାଜାଙ୍କର ନୀତିକାନ୍ତିରେ ମଧ୍ୟ ଏଠି କାର୍ଯ୍ୟ ଚାଲିଛି। ଆଜି ବି ରାଜଜ୍ୟୋତିଷ ଅଛନ୍ତି, ରାଜପୁରୋହିତ ଅଛନ୍ତି, ମାଆଙ୍କର 36 ନିଯୋଗୀ ମଧ୍ୟ ଅଛନ୍ତି। ଏଠି ପୂଜା ପଣ୍ଡା ଅଛନ୍ତି, ମାଳି ସେବାୟତ ଅଛନ୍ତି, ବାରିକ ସେବାୟତ ଅଛନ୍ତି, ବ୍ରାହ୍ମଣ ସେବାୟତ ଅଛନ୍ତି, ପଣ୍ଡା ସେବାୟତ ଅଛନ୍ତି, ଚାମର ସେବାୟତ ଅଛନ୍ତି, ରକ୍ତପଟା ସେବାୟତ ଅଛନ୍ତି। ଅନେକ ସେବାୟତମାନଙ୍କର এই କାର୍ଯ୍ୟକ୍ରମ ଏଇ ଷୋଳ ପୂଜା ଭିତରେ କରାଯାଏ ଏବଂ ବିଶେଷ କରିକି ଆମ ଅଞ୍ଚଳର ଯେଉଁମାନେ ଏଇ ପାଖାପାଖି ଅଞ୍ଚଳର ପ୍ରାୟ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ପରିବାର ମଙ୍ଗଳ କାମନା କରିବା ପାଇଁ ଅନେକ ଭକ୍ତ ସନ୍ଧ୍ୟା ଦର୍ଶନ କରିବାକୁ ମଧ୍ୟ ଆସିଥାନ୍ତି ଏବଂ ସବୁବେଳେ ମା ତାଙ୍କର ପିଲାଙ୍କର ଘଣ୍ଟ ଗୁଡ଼ିକ ବାଙ୍କିବାସୀଙ୍କର ଇଏ ହେଉଛି ଗୋଟେ ଆତ୍ମାର ଚିନ୍ତାଧାରା, ଯାହାକୁ ଭାବବିହ୍ୱଳ ହୋଇ ମାଆଙ୍କୁ ଦର୍ଶନ ନ କଲେ ସ୍ୱତନ୍ତ୍ର ଅଧୁରା ହେଇଯାଏ। ଇଏ ହେଉଛି ଏକ ତନ୍ତ୍ରପୀଠ, ଯେଉଁ ପୀଠରେ ଯିଏ ସାଧନା କରେ ସେ ସିଦ୍ଧି ଲାଭ ମଧ୍ୟ କରେ।
ହଁ, ମାଆଙ୍କ ପାଖକୁ ଆସିଲେ ମାନେ ଲାଗେ କି ଯାହା ବି ଆମର ଇଏ ଅଛି, ଯାହା ମାଆଙ୍କୁ କହିଲେ ନିଶ୍ଚୟ ପୂରଣ ହେବ, ଆଉ ହୁଏ ବି, ଆଉ ଯାହା ଯେମିତି ତାଙ୍କର ଇଏରେ ଚାଲିଛି। ଆଉ
ପ୍ରାୟ 2-3 ଥର ଫେରିବା ପରେ ଆଜି ମାଆଙ୍କର ଦର୍ଶନ ପାଇଲି। ପୂଜା ପାଇଁ ମାଆଙ୍କର ସଜାସଜି, ମାଆଙ୍କର ରୂପ ବହୁତ ବେଶ ଭଲ ଲାଗିଲା। ଏତେ ଦିନ ପରେ ଯାହା ହଉ ମାଆଙ୍କ ଦର୍ଶନ କରି ଆଖିରୁ ଲୁହ ଚାଲି ଆସିଲା ମୋର ଦେଖିକି।
ମାଙ୍କ ପୀଠର ପଛପଟେ ଆମେ ଅଛୁ। ଆପଣ ଦେଖନ୍ତୁ, ଏଇ ଯେଉଁ ଶିଳା ଦେଖୁଛନ୍ତି, ଏହାର ମହତ୍ତ୍ୱ ବେଶ ରହିଛି। କୁହାଯାଉଛି ପରଶୁରାମ ଏଇଠି ହିଁ ତପସ୍ୟା କରିଥିଲେ ଆଉ ମାଆଙ୍କୁ ମନେଇଥିଲେ। ଯେତେବେଳେ ମାତୃହନ୍ତା ଅଭିଶାପ ପାଇଥିଲେ, ପରବର୍ତ୍ତୀ ସମୟରେ ପରଶୁରାମ କୁହାଯାଏ ତାଙ୍କ ତୀର ମୁନରେ ମା ଚର୍ଚ୍ଚିକାଙ୍କର ମୂର୍ତ୍ତି ନିର୍ମାଣ କରିଥିଲେ ଆଉ ମାଆଙ୍କୁ ପ୍ରସନ୍ନ କରିଥିଲେ। ତାପରେ ସେ ଯେଉଁ ମାତୃହନ୍ତା ଅଭିଶାପରୁ ମୁକ୍ତ ମଧ୍ୟ ହୋଇଥିଲେ। ଏଇ ଶିଳା ଦେଖନ୍ତୁ, କେବଳ ଏ ଶିଳାର ମହତ୍ତ୍ୱ ଏହା ନୁହେଁ, କୁହାଯାଏ କି ପୂର୍ବରୁ ମା ଏଇଠି ହିଁ ପୂଜା କରୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ମନ୍ଦିରରେ ସ୍ଥାପନ କରାଗଲା। ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ଏଠି ମଧ୍ୟ ସେମାନେ ମଥା ଟେକନ୍ତି। ଆପଣ ଆସିଲେ ନିଶ୍ଚୟ ଏଠି ମାଆଙ୍କୁ ପ୍ରଣାମ କରନ୍ତୁ। ଆଉ ଇଏ ଦେଖନ୍ତୁ ମାଆଙ୍କର ବେଶ, ଯେଉଁ ଷୋଳ ପୂଜା ଆରମ୍ଭ ହୋଇଯାଇଛି, ଆପଣ ଦେଖନ୍ତୁ ମାଆଙ୍କର ଷୋଳ ବେଶ ଏଠି ରହିଛି ଆଉ ଏଇ ବେଶରେ ମା ସୁସଜ୍ଜିତ ହୁଅନ୍ତି। ତା ଛଡ଼ା ଆଉ କ'ଣ ମହତ୍ତ୍ୱ ରହିଛି ଆମେ ଆପଣଙ୍କୁ ଦେଖେଇବୁ। ଏ ଷୋଳ ବେଶ ଦେଖନ୍ତୁ, ଷୋଳ ପୂଜାର ଷୋଳ ବେଶ ଆମେ ପୂର୍ବରୁ ମଧ୍ୟ ଦେଖୁଥିଲୁ। ଆପଣ ଦେଖିବେ ଯେଉଁ ଘଟ ସ୍ଥାପନ ହେଇଛି ତାର ବିଶେଷତ୍ୱ ମଧ୍ୟ ସବୁଠୁ ଅଲୌକିକ, କାରଣ ଯାହା ସମସ୍ତେ କହୁଥିଲେ ଏଠି ବା ଯେଉଁ ବ୍ୟକ୍ତିମାନେ ଥିଲେ, ବୁଦ୍ଧିଜୀବୀମାନେ ଥିଲେ, ସେମାନେ କହିବା କଥା ହେଲା ଧାନ ଆପଣ ଜାଣିଥିବେ କିଭଳି ଭାବେ ଅରୁଆ ଧାନ ସବୁବେଳେ ଗଜା ହେଇଥାଏ, କିନ୍ତୁ ଏଠି ଉଷୁନା ଧାନ ଗଜା ହୁଏ। ଆପଣ ଦେଖୁଥିଲେ ମଧ୍ୟ ସେ ଧାନର ଚିତ୍ର କିଭଳି ଭାବେ ଷୋଳ ପୂଜା ସମୟରେ ଘଟ ସ୍ଥାପନ ହୋଇଛି ତାର ଚିତ୍ର ମଧ୍ୟ ଦେଖୁଥିଲେ।
ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଯଦି ମୁଁ କହିବି ଆଉ ଟିକେ ଆଗକୁ ଆସିବେ ବସନ୍ତ, ଆଉ ଟିକେ ଆଗକୁ ଆସିବେ। ଏ ଯେଉଁ ନଦୀ ଦେଖୁଛନ୍ତି, ରେଣୁକା ନଦୀ ୟାକୁ କୁହାଯାଏ। ଆପଣ ଜାଣିଛନ୍ତି, ପରଶୁରାମଙ୍କ ମାଆଙ୍କ ନାଁ ହେଉଛି ରେଣୁକା, ଆଉ ତାଙ୍କ ପିତାଙ୍କ ଆଦେଶରେ ତାଙ୍କୁ ସେ ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ କିଭଳି ଭାବେ ସେ ମାତୃହନ୍ତା ଅଭିଶାପରୁ ମୁକ୍ତି ପାଇଥିଲେ। ଏବେ ମଧ୍ୟ ରେଣୁକା ନଦୀ ବହୁଛି, ଯାହାର ବିଶ୍ୱସତା ମଧ୍ୟ ଏ ପୀଠରେ ବେଶ ରହିଛି। ତେବେ ଦର୍ଶକ ବନ୍ଧୁ, ମାଆଙ୍କର ଯେତେବେଳେ ପୁରାପୁରି ପୂଜା ବନ୍ଦ ହେଇଥାଏ ବା ଯେତେବେଳେ ମାଆଙ୍କୁ ଦର୍ଶନ କରିପାରନ୍ତିନି ମନ୍ଦିର ଭିତରେ, ସେଇ ସମୟରେ ଆପଣ ଦେଖିବେ ବାହାରେ ମଧ୍ୟ ମାଆଙ୍କର ଅବିକଳ ପ୍ରତିମୂର୍ତ୍ତି ରହିଛି। ଆମେ ଦେଖେଇବୁ ଆପଣଙ୍କୁ କିଭଳି ଭାବେ ମନ୍ଦିର ବାହାରେ ମଧ୍ୟ ଯେତେବେଳେ ପହଡ଼ ପଡ଼ିଯାଏ, ଆପଣ ଆସିବେ, ଏଇଠି ମଧ୍ୟ ମାଆଙ୍କୁ ଦର୍ଶନ କରିପାରିବେ। ଏଇଠି ମାଆଙ୍କର ପୁରାପୁରି ଅବିକଳ ମୂର୍ତ୍ତି ରହିଛି, ଯେଉଁଠି ଭକ୍ତମାନେ ଆସି ମଥା ଟେକିଥାନ୍ତି। ଦେଖନ୍ତୁ, ମାଆଙ୍କୁ ଆମେ ଭିତରେ ଦର୍ଶନ କରିଥିଲେ, ଏବେ ଘଣ୍ଟା ଘଣ୍ଟା ଆରମ୍ଭ ହେଇଗଲାଣି, ମାଆଙ୍କର ପହଡ଼ ପଡ଼ୁଛି, ମାଆଙ୍କର ପୂଜା ରୀତିନୀତି ଚାଲିଛି। କିନ୍ତୁ ଏଇଠି ଆପଣ ବାହାରେ ଆସି ମାଆଙ୍କୁ ମଧ୍ୟ ଦର୍ଶନ କରିପାରିବେ। ମା ସେଠି ବେଶ ହୋଇଛନ୍ତି, ଏଠି କିନ୍ତୁ ବେଶ ହେଇନାହାନ୍ତି। ଇଏ ହେଉଛି ମାଆଙ୍କର ବିଶେଷତ୍ୱ। ଆପଣ ଯଦି ଆସୁଛନ୍ତି, ନିଶ୍ଚୟ ମାଆଙ୍କୁ ଏଇଭଳି ଭାବେ ଦର୍ଶନ କରନ୍ତୁ। ତା ଛଡ଼ା ଆମେ ଆଲୋଚନା କରିବା ଯେଉଁ ଜଗନ୍ନାଥ ତତ୍ତ୍ୱଟି କଥା ଉଠୁଛି ବା ଜଗନ୍ନାଥଙ୍କ ସହିତ ମାଆଙ୍କର କ'ଣ ସମ୍ପର୍କ ରହିଛି, ସେ ବିଷୟରେ ଆଲୋଚନା କରିବା। ଆଉ କିଛି ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ ଏ ସମ୍ପର୍କରେ କଥା ହେବା।
ମାଙ୍କର ଯେତେ ଯାନିଯାତ୍ରା ପୂଜା ପାର୍ବଣ ରହିଛି ଏବଂ ସବୁଠାରୁ ବଡ଼ ପୂଜା ବାଙ୍କିର national festival, that is Kumar Purnima. Kumar Purnima, ସେଇ କୁମାର ପୂର୍ଣ୍ଣମୀ ଦିନ ଜଗତଜନନୀ ବିଶ୍ୱଧାତ୍ରୀ ମା ଚର୍ଚ୍ଚିକା କୁଆଁରୀ ବେଶରେ ଧରାବତରଣ କରନ୍ତି ଆଉ ମର୍ତ୍ତ୍ୟପୁରରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ସେଇ ବିଶ୍ୱାସରେ କାହିଁ କେଉଁ ସ୍ମରଣାତୀତ କାଳରୁ ହଜାର ହଜାର ଭକ୍ତ ମାନେ ଭାରତର କୋଣ ଅନୁକୋଣରୁ ଏ ପୀଠକୁ ଆସିଥାନ୍ତି। ମା ଚର୍ଚ୍ଚିକାଙ୍କର ପ୍ରିୟ ଭୋଗ ହେଉଛି ମାଣ୍ଡୁଅ ପିଠା। ଏ ମାଣ୍ଡୁଅ ପିଠାଟି ମାଙ୍କର ଅତ୍ୟନ୍ତ ପ୍ରିୟ। ତାହା ଓଡ଼ିଶାରେ ରେୟାରେଷ୍ଟ, ଆଉ କେଉଁଠି ମିଳେନି। ଏ ବିଶେଷ କରି ମୁଁ ଏବେ ଯେ କେବଳ ମହାପ୍ରଭୁ ଜଗନ୍ନାଥ ଯେଉଁ ଗୁଣ୍ଡିଚା ବାଡ଼ିରେ ରୁହନ୍ତି, ଯେଉଁ 7 ଦିନ କାଳ ସେ ରହନ୍ତି, ସେ 7 ଦିନ କେବଳ ତାଙ୍କରି ପାଖେ ସେଇ ପିଠାଟା ଭୋଗ ହୁଏ, ମାଣ୍ଡୁଅ ପିଠା, ଯେ ଅତ୍ୟନ୍ତ ସୁସ୍ୱାଦୁଯୁକ୍ତ, ଘିଅରେ ହେଇଥାଏ। ଅତ୍ୟନ୍ତ ତାକୁ ଆସ୍ୱାଦନ କଲେ ମଣିଷ ପରମ ତୃପ୍ତି ଲାଭ କରିବ। ଏବଂ ଆଉ ସବୁଠୁ ବଡ଼ କଥା, ଯେଉଁ ରଥଯାତ୍ରାରେ ଯେଉଁ କାଠ ଯାଏ, ଆପଣଙ୍କର ଗଣିଆ ଛାମୁଣ୍ଡିଆ ଯେଉଁଟା ଦଶପଲା ଜଙ୍ଗଲରୁ ଯେଉଁ କାଠ ଯାଏ, ସେ କାଠ ଆସିକି ପହଞ୍ଚେ ଏଇ ମହାନଦୀ ପୀଠରେ, ଏଇ ଯେଉଁ ଚର୍ଚ୍ଚିକାଙ୍କର ପୀଠରେ ପହଞ୍ଚେ। ମାଆଙ୍କର ଆଜ୍ଞାମାଳ ଯିବ ଏବଂ ସେ କାଠ ଗୁଡ଼ିକୁ ପୂଜା କରାଯିବ। ପୂଜା କରାଯିଲା ପରେ ମାଆଙ୍କର ନିର୍ଦ୍ଦେଶରେ, କୃପାରେ ସେ କାଠ ଯାଇକି ପହଞ୍ଚିବ ପୁରୀରେ। ତେଣୁ ମାଆଙ୍କର ଅନ୍ୟ ନାମ ହେଉଛି ଦ୍ୱାରେଶ୍ୱରୀ। ମାଆଙ୍କର ଦକ୍ଷିଣ ବାହୁ ଏ ପୀଠରେ ପଡ଼ିଥିବାରୁ ଏହା ହେଲା ଶକ୍ତିପୀଠ ଏବଂ ଶକ୍ତିପୀଠ ହିସାବରେ ମା ହେଲେ ଏ ଭୂଖଣ୍ଡର ଇଷ୍ଟ ଦେବୀ।
ଏତିକି ହିଁ କହୁଛି କି ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ସେକେଣ୍ଡ ଟାଇମ୍ ଆସିଛି ଆଉ ମାଆଙ୍କ ଆଖି ବହୁତ ସୁନ୍ଦର ହେଇଛି। ମାଗିଲି ମୋ ଷ୍ଟଡି ଟାଇମ୍ ବହୁତ ଭଲରେ ଯାଉ।
ଏହାର ମାନେ ମାଆଙ୍କର ଦର୍ଶନ ବହୁତ ଶାନ୍ତିଦାୟକ ହେଲା ଆଜି ଏବଂ ମାଆଙ୍କର ମନ୍ଦିରର ପରିବେଶ ଏବଂ ମାଆଙ୍କର ପ୍ରାକୃତିକ ମନ୍ଦିର ପାଖାପାଖି ପ୍ରାକୃତିକ ସୌନ୍ଦର୍ଯ୍ୟ ମାନେ ଅତ୍ୟନ୍ତ ମୁଗ୍ଧକର, ମନମୁଗ୍ଧକର।
ପ୍ରଥମ ଥର ଆସିଛି, ମାଆଙ୍କୁ ଦେଖିକି ବହୁତ ଭଲ ଲାଗିଲା। ଏମିତି ଦେଖିବା ପାଇଁ ମୋର ଭାଗ୍ୟରେ ଥିଲା କି ନାହିଁ ମୁଁ ଜାଣିନି। ମୁଁ କହିଲି ପ୍ରଥମେ ଯାଉଛି, ମାଆଙ୍କର ଯାହା ଯୋଗ ଥିବ। ମାଆଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ଏବେ ଆମେ ମାଙ୍କର ବାହାର ମଣ୍ଡପରେ ଛିଡ଼ା ହେଇଛୁ, ଯାହାକୁ ଶୂନ୍ୟ ବାହିନୀ ମଣ୍ଡପ ବୋଲି କୁହାଯାଏ। ଆପଣ ଦେଖନ୍ତୁ, ପୁରାପୁରି ଏସବୁ ଯେଉଁ ନିର୍ମିତ ହେଇଛି, ଏ ହେଉଛି କାଠରେ ନିର୍ମିତ, ଅର୍ଥାତ୍ ଏ ବାହାର ମଣ୍ଡପ ପୁରାପୁରି କାଠରେ ନିର୍ମାଣ କରାଯାଇଛି। ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ, ଆପଣ ଯଦି କେବେ ଆସିବେ ମଧ୍ୟ ଅନୁଭବ କରିବେ। ଆଉ ସବୁଠୁ ଆଶ୍ଚର୍ଯ୍ୟ ହୁଅନ୍ତି ସମସ୍ତେ ଏଠି କିଭଳି ଭାବେ ଏହାକୁ ନିର୍ମାଣ କରାଗଲା। ମାଙ୍କ ମନ୍ଦିରର ଇତିହାସ ତ ବହୁତ ପୁରୁଣା, କୁହାଯାଏ ଅଷ୍ଟମ ବା ନବମ ଶତାବ୍ଦୀରେ ମାଙ୍କ ମନ୍ଦିର ତିଆରି ହେଇଛି, ମା ଏଠି ପୂଜା ପାଉଛନ୍ତି। କିନ୍ତୁ ଏଇ ଯେଉଁ ବାହାର ବେଢ଼ା ରହିଛି, ଇଏ ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରେ। କୁହାଯାଏ ଜଗନ୍ନାଥଙ୍କ ସହିତ ମାଙ୍କର ବହୁତ ସମ୍ପର୍କ ରହିଛି।
କିଛି ସମ୍ପର୍କ କଥା ମୁଁ ଶୁଣିଥିଲି, ଯାହା କହିଲି, କିନ୍ତୁ କାହିଁକି କୁହାଯାଏ ମାଙ୍କର ସମ୍ପର୍କ ରହିଛି ଜଗନ୍ନାଥଙ୍କ ସହିତ?
ମା ଚର୍ଚ୍ଚିକାଙ୍କର ଜଗନ୍ନାଥଙ୍କର ବହୁତ ନିବିଡ଼ ସମ୍ପର୍କ। ଆଉ ରଥଖଳାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବି ମା ଚର୍ଚ୍ଚିକା। ମା ଚର୍ଚ୍ଚିକା ଦିନେ ଜଗନ୍ନାଥଙ୍କର ମହାସଭା ଦେବସଭାରେ ଉପନୀତ ହେବାକୁ ଗଲାବେଳେ ସେହି ସମୟରେ ଜଗନ୍ନାଥଙ୍କର ପହଡ଼ ପଡ଼ିଯାଇଥିଲା। ଆଉ ମାଆଙ୍କର ବିଳମ୍ବରେ ଯିବା ସମୟରେ ଜଗନ୍ନାଥଙ୍କର ସଭା ଯେହେତୁ ପହଡ଼ ପଡ଼ିଯାଇଥିଲା, ମାଆଙ୍କୁ ବାରଣ କରାଯାଇଥିଲା। ମା ବଡ଼ପଣ୍ଡା, ଜଗନ୍ନାଥଙ୍କର ଯିଏ ବଡ଼ପଣ୍ଡା ବିତରଚ୍ଛ ମହାପାତ୍ର, ତାଙ୍କର ଘରେ ଆଶ୍ରୟ ନେଇଥିଲେ। ଦିନେ କ'ଣ ହେଇଛି, ବହୁତ କିଛି ଦିନ ଅନ୍ଧାର ହେଇଛି, ଝଡ଼ି ତୋଫାନ ହେଲା। ଆଉ ବଡ଼ପଣ୍ଡା ରାତିରେ ଅନ୍ଧାର ହେଇଛି। ଆଉ ଅନ୍ଧାର ସମୟରେ ବଡ଼ପଣ୍ଡା କହିଲେ, ମା, ଆଉ ଅନ୍ଧାର ତ ହେଇଛି, କିଛି ଦେଖାଯାଉନି, ଆଉ ଟିକେ ଦୀପଟା ଲଗେଇଦେ। ସେଇ ଦୀପ ଲଗେଇବାକୁ ଯାଇ ମା ଚର୍ଚ୍ଚିକା ଗୋଟେ ପାଦ ବଡ଼ ପଣ୍ଡାଙ୍କ ଘରେ, ଆଉ ଗୋଟେ ପାଦ ଶ୍ରୀମନ୍ଦିର ଉପରେ ପକେଇକି ମାଆଙ୍କ ଠେଇ ସେଇ ଦୀପ ପ୍ରଜ୍ୱଳନ କରିକି ବଡ଼ ପଣ୍ଡାଙ୍କ ଘରକୁ ନେଇ ଆସିଲେ। ବଡ଼ ପଣ୍ଡା ଆଶ୍ଚର୍ଯ୍ୟ ଭାବରେ, ବହୁତ ବିନୀତ ଭାବରେ ମାଆଙ୍କ ପାଦ ତଳେ ଗଲେ, ମା, ତୁ କିଏ? ସେତେବେଳେ ମା କହିଲେ, ମୁଁ ବାଙ୍କି ଅଧୀଶ୍ୱରୀ ମା ଚର୍ଚ୍ଚିକା। ସେଇ ଦିନଠାରୁ ବାଙ୍କି ଚର୍ଚ୍ଚିକା ଆଉ ଜଗନ୍ନାଥଙ୍କର ବହୁତ ନିବିଡ଼ ସମ୍ପର୍କ। ଆଉ ଜଗନ୍ନାଥଙ୍କ ପାଖରେ ମା ଚର୍ଚ୍ଚିକା ସଦାବେଳେ ହିଁ ପୂଜ୍ୟ। ବଡ଼ ପଣ୍ଡା ମା ଚର୍ଚ୍ଚିକାଙ୍କୁ ସଦାବେଳେ ହିଁ ପୂଜା କରିଥାନ୍ତି। ସେଇଦିନ ମା ଚର୍ଚ୍ଚିକାଙ୍କର ପ୍ରଥା ପ୍ରଚଳିତ ଅଛି। ଲକ୍ଷ୍ମୀଙ୍କର ଯେଉଁ ରୋଷଘର ଅଛି, ରୋଷଶାଳା ଅଛି, ମା ଚର୍ଚ୍ଚିକା ଜଗିଥାନ୍ତି। ମହାପ୍ରସାଦ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ, ମାଆଙ୍କ ପାଖରେ ଲାଗିଲେ ସେଇଟା ମହାପ୍ରସାଦ ହୁଏ। ସେଥିପାଇଁ ଯେଉଁ ମହାପ୍ରସାଦ ଚର୍ଚ୍ଚିକା ଠାକୁରାଣୀଙ୍କ ପାଖକୁ ଆସେ, ସେଇ ପହଡ଼ ବନ୍ଦ ଥିଲେ ବି ଆମର ପହଡ଼ ଖୋଲାଯାଏ। ମାଆଙ୍କ ଯେଉଁ ଜଗନ୍ନାଥଙ୍କର ମହାପ୍ରସାଦ ମାଆଙ୍କ ପାଖରେ ସମର୍ପଣ ସରିଲା ପରେ ପୁଣି ନୀତିକାନ୍ତି ଆରମ୍ଭ ହୁଏ।
କରୁଣାମୟୀ ମା, ସମସ୍ତଙ୍କର ଦୁଃଖ ହାରଣକାରୀ ହେଉଛନ୍ତି ଆମର ଜୟ ମା ଚର୍ଚ୍ଚିକା। ସେ ଆମ ବାଙ୍କି ବାସୀଙ୍କର ସୁଖରେ ଦୁଃଖରେ ସବୁବେଳେ ସାହା ହୋଇଥାନ୍ତି।
ଆଜି ମୋର ସୌଭାଗ୍ୟ ଯେ କି ଏଇ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ପାଖକୁ ଆସିଥିଲି। ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ତାକୁ ଦେଖିଲା ପରେ ଆମେ ବିମୋହିତ ହେଲୁ।
ଝୁଣା ଧୂପ ଘଣ୍ଟ ଘଣ୍ଟା ଶବ୍ଦରେ ମାଙ୍କ ମନ୍ଦିର ପ୍ରକମ୍ପିତ ହେଉଛି। ମାଙ୍କର ବିଶେଷ ରୀତିନୀତି ଅନୁସାରେ ଏଠି ପୂଜା ଚାଲିଛି। କିନ୍ତୁ ଅଷ୍ଟମୀ ଦିନ ମାଙ୍କର ବିଶେଷ ବେଶ ରହିଛି, ଯେଉଁଠି ମା 108 ମୁଣ୍ଡମାଳରେ ସଜ୍ଜିତ ହୁଅନ୍ତି। ମାଙ୍କ ବେଶ ବେଶ ଆକର୍ଷଣୀୟ। ମା ହେଉଛନ୍ତି ଅଷ୍ଟଭୁଜା ଶବାରୂଢ଼ା, ଶବ ଉପରେ ବସିଛନ୍ତି ମା, ଆଉ କାଣି ଆଙ୍ଗୁଠିକୁ ପାଟିରେ ଚାପି ରଖିଛନ୍ତି। ମାଙ୍କ ବେଶ ବେଶ ଆକର୍ଷଣୀୟ। କେବେ ଆସିଲେ ମାଙ୍କର ଏଇ ବେଶକୁ ମନ ଭରି ନିଶ୍ଚୟ ଉପଭୋଗ କରିବେ। ମା ଚର୍ଚ୍ଚିକା ଚାମୁଣ୍ଡା, କିନ୍ତୁ ସେ ବରଦାୟିନୀ। ସେ ଜଗତର ଦୁଃଖକୁ ସବୁବେଳେ ହରଣ କରନ୍ତି, ଯେତେବେଳେ ଭକ୍ତଟିଏ ବା ଶ୍ରଦ୍ଧାଳୁମାନେ ତାଙ୍କୁ ଭାବ ଭକ୍ତିରେ ପ୍ରାର୍ଥନା କରେ। ଏତିକି ପ୍ରାର୍ଥନା, ମା ଜଗତର କଲ୍ୟାଣ କରନ୍ତୁ, ଆପଣମାନଙ୍କର ଦୁଃଖ ହରନ୍ତୁ। ଏହି କାମନା ସହିତ ଆଜିର କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ଦିଅନ୍ତୁ। ନମସ୍କାର। ଜୟ ମା ଚର୍ଚ୍ଚିକା।